କଦଳୀ ଚୋପାଟା ମୋ ଉପରେ ପୁଣି କିଏ ପକେଇଲା? କେଡେ ବଦମାସ ମାଙ୍କଡଟା କିରେ ତୁ! କଦଳୀ ନିଜେ ଖାଉଛୁ ଆଉ ଚୋପା ପୁଣି ମୋ ଉପରକୁ ପକଉଛୁ। ଏ ଗାଳି କଲେ ଖତେଇ ହଉଛୁ, ଭାରି ସାହସ ତ ତୋର। ବଜେଇବି ଦିଟା, ତୋର ସବୁ ଫାଜଲାମି ଛାଡିଯିବ। ଇଏ ବୋଉଲୋ, ଆରେ ମୁଁ ତ ତୋ ସହିତ ଥଟ୍ଟା କରୁଥିଲି, ତୁ ରାଗିଗଲୁ ନା କଣ? ଆ ବୋଉଲୋ, ଇଏ ମାରି ମାରି ମୋ ଗାଲ ସିଝେଇ ଦବ।
ଏଇନା ଗୁଡ଼ାଏ ପାନ ଭାଙ୍ଗିକି ରଖିଦେବି। ଏବେ ଦିଟା ପାନ ଖାଇବି, ଖାଇସାରିଲା ପରେ ବି ଦିଟା ପାନ ଖାଇବି, ଆଉ ସଞ୍ଜ ବେଳକୁ ଦିଟା ଖାଇବି। ଏ ଧରମା ବୋଉ, ପାନ ଖାଇବୁ କି ଲୋ? ତୋ ପାଇଁ ବି ପାନ ଭାଙ୍ଗିଦେବି ଲୋ। ଏ, ମାଙ୍କଡ ମୋ ପାନ ବଟୁଆ ନେଇଗଲା ଲୋ। ଆ, ମୁଁ ପାନ କେମିତି ଖାଇବି ଲୋ? ଏ ମାଙ୍କଡ, ଏ ଦେଇଯା ମୋ ପାନ ବଟୁଆ, ଦେଇଯା ଲୋ। ଏ ଦେଇଯା, ତୋ କୁଳା ବୁଡୁରେ ମାଙ୍କଡ, ମୋ ପାନ ବଟୁଆ ଦେଇଯା, ମୁଁ ହେଲେ ପାନ କୋଉଠୁ ଖାଇବି?
ଏ ହେ, ଛି ଛି, ଏଇଟା ତ ପାନ ଛେପ। ଏ ପାନ ଛେପ ମୋ ଉପରେ କିଏ ପକେଇଲା? କେଡେ ଅଭଦ୍ର ମାଙ୍କଡଟା କିରେ ତୁ, ଜାଣି ଶୁଣି ମୋ ଉପରେ ଛେପ ପକଉଛୁ, ଛି।
ଆଲୋ ଆଲୋ ମଲାଲୋ, ମାଙ୍କଡଟା ମୋରି ଜର୍ଦା ପାନ ଖାଇଦେଲା। ମୋରି ପାନ ଖାଇ ମୋରି ଉପରେ ଚାପ ପକଉଛି। ତୋ ଗଛ ଡାଳ ଭାଙ୍ଗୁ, ତୋ ମୁଣ୍ଡ ଉପରେ ଗଛ ପଡୁ।
ଆଇଲୋ ବୋଉଲୋ, ଏ ହେ ଭଗବାନ, ଏ ଭଗବାନ, ରକ୍ଷା କର ମତେ, ରକ୍ଷା କର। ହେ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏ ମାଙ୍କଡ, ଏ ଓହ୍ଲେଇ ଯା ମୋ କାନ୍ଧରୁ, ଓହ୍ଲେଇ ଯା ରେ। ଓ, ମତେ ଭାରି ଡର ମାଡୁଛୁ। ଓହୋ। ଓ, ଆରେ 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 ଆରେ, ମୋ ଚୁଟିଟାକୁ କୁଆଡେ ନେଇକି ପଳଉଛୁ? ମୁଁ ଏତେ ଟଙ୍କା ଦେଇ ଚୁଟିଟା ଲଗେଇଥିଲି। ଏ ଦେ ଦେ, ଏ ମାଙ୍କଡ, ଦେ ମତେ ଦେ। କେଡେ ବଦମାସ ମାଙ୍କଡଟା କିରେ ତୁ, ମୋ ନକଲି ଚୁଟିଟାକୁ ନେଇ ଯାଇକି ହସୁଛୁ। ଦେ ଦେ ମୋ ଚୁଟି ଦେ ଦେ ଦେ, ଦବୁ ନା ପାହାରେ ଖାଇବୁ? ଆରେ ଏ ମାଙ୍କଡ, ଏ ମାଙ୍କଡ, ଏ ମୋ ଧୋତିଟା ଦେଇଯା ରେ, ଏ ଦେଇଯା। ଏ ମୋ ଇଜ୍ଜତ ମୁହଁ ତ ସବୁ ସାରିଦେଲୁ ରେ। ଓହୋ, ଏ ଦେ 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 ଦେ, କୁଆଡେ ପଳଉଛୁ ନେଇକି?
କୁନି, ଏ କୁନି, ରୋଷେଇ ସରିଲା ନା ନାଇଁ ମ? ପଣସ ବାସ୍ନା ଶୁଙ୍ଘି ଭୋକ ଆଉ ସମ୍ଭାଳି ହଉନି, ଟିକେ ଶୀଘ୍ର କର।
ହଁ ହଁ, ସେଇଠି ବସିକି ଖାଲି ଅର୍ଡର ମାରୁଥାଅ। ଯଦି ତମକୁ ଶୀଘ୍ର ଖାଇବାର ଥିଲା, ଆସିକି ଏଠି ସାହାଯ୍ୟ କଲନି।
ହଉ ହଉ, ତାହେଲେ ହଉ, ତମେ ତମ ସମୟ ନିଅ ହେଲା, ସମୟ ନେଇକି ଟିକେ ଭଲସେ ରୋଷେଇ କର। ମୋର କଣ ଅଛି, ମୁଁ ଟିକେ ପରେ ଖାଇଦେବି ଆଉ।
ଆ ଆ, ଦେଖିବା ଆସ, ରୋଷେଇ ଘରେ ଗୋଟେ ମାଙ୍କଡ ପଶି ଯାଇଛି। ପଳା ପଳା ଏଠୁ, ଯା ଏଠୁ ଯା।
ହେଇ ହେଇ, ବାହାର ବାହାର ଆମ ଘରୁ, ରଖ ସେ ତରକାରୀ କଢେଇ। ପଣସ ମୁଁ ଖାଇବି ବୋଲି ଅନେଇଛି, ଆଉ ତୁ ନେଇଯିବୁ ନାଇଁ? ହାଁ, କୁଆଡେ ଗଲା ସେ ଝାଡୁଟା?
ଏ ମାଙ୍କଡ ଗୋଟେ କିଛି କରିବାକୁ ପଡିବ। ଭାରି ହଇରାଣ କରୁଛି ସମସ୍ତଙ୍କୁ, ଏମିତିରେ ଆଉ ଚଳି ହବନି। ମୋ ଧୋତିଟାକୁ ଦେଖୁଛ, ଖୋଲିକି ନେଇ ପଳେଇଲା।
ମୋ ପାନ ବଟୁଆ ନେଇକି ପଳେଇଲା ରେ ପୁଅ।
ଆମର ତ ପଣସ ତରକାରୀ କଢେଇ ନେଇ ପଳେଇଲା।
ଆହାହାହା, ମତେ ତ ଯୋଉଠି ଦେଖୁଛି ଖାଲି ମୋ ଗାଲକୁ ଗାଲକୁ ମାରୁଛି।
ଆଉ ମୋ ମୁହଁରେ ତ ପାନ ଛେପ ପକଉଥିଲା ସିଏ।
ମୁଁ ଶୁଣିଛି ବାସନ ବାଡେଇଲେ କୋଉଠି ମାଙ୍କଡ ମାନେ ଡରିକି ପଳାନ୍ତି। ଚାଲୁନ ସେମିତି ଗୋଟେ କରିବା। ଏ ମାଙ୍କଡ, ପଳା ପଳା ତୁ ଏଠୁ। ମାଙ୍କଡ, ଏ ଯା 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 ଏଠୁ। ତୁ ନ ଯିବା ଯାଏ ଆମେ ଏମିତି ବାସନ ବାଡଉଥିବୁ। ଯା ଯା ଯା, ପଳା। ଏ ମାଙ୍କଡ, ପଳା ପଳା ପଳା। ଏ ଆରେ, ଇଏ ବାସନ ଶବ୍ଦରେ ଯିବ କଣ, ଇଏ ତ ନାଚ ଆରମ୍ଭ କଲାଣି।
ଏ ପୁଅ ମାନେ ଶୁଣ, ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
ମାଙ୍କଡ, ନେ ନେ ନେ, ତୋ ପାଇଁ ଆମେ କଦଳୀ ଆଣିଛୁ, ନେ ଖା ଖା, ନେ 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 ନେ। ଆସେ ଆସେ, ପାଖକୁ ଆସେ, ଖାଇବୁ, ଆସେ ପାଖକୁ ଆସେ, ଖାଇବୁ ଖାଇବୁ।
ଏଇ ଥରକ ଧରା ପଡିଛି। ଏବେ ବଦମାସି କରୁନୁ? ନା ନାଇଁ କରୁନୁ, ଆଉ ଟିକେ ବଦମାସି କରେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।